କେନ୍ଦୁଝର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କେନ୍ଦୁଝର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘସିପୁରା ନିର୍ବାଚନ ମଣ୍ଡଳବାସୀଙ୍କୁ କେଇପଦ କଥା କହିବା ସହ ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ଘସିପୁରା ପାଇଛି କ'ଣ, ସେ ନେଇ ପ୍ରଶ୍ନ ଉଠାଇଛି। ଆଜି ବିଜେପି ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୃଥ୍ୱୀରାଜ କୁଅର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଥମେ ଏକ ଲିଫଲେଟ୍ ଉନ୍ମୋଚନ କରିଥିଲେ। ସେଥିରେ ସେ ଘସିପୁରାର ବିଭିନ୍ନ ସମସ୍ୟା ସମ୍ପର୍କରେ ଲେଖାଥିବା ସହ 2003 ମସିହାରୁ ଆଜି ପର୍ଯ୍ୟନ୍ତ ଘସିପୁରା ଅଞ୍ଚଳରେ ହୋଇଥିବା ଏକାଧିକ ହତ୍ୟାକାଣ୍ଡର ତାଲିକା ଜାରି କରିଛନ୍ତି। ଏହା ସହ ଏହି ଅଞ୍ଚଳରେ ହିଂସା ବୃଦ୍ଧି ପାଇଥିବା ସହ ଶାନ୍ତି ଓ ଧନଜୀବନ ସୁରକ୍ଷିତ ନାହିଁ ବୋଲି କହିଛନ୍ତି। ଦୀର୍ଘଦିନ ଧରି କ୍ଷମତାରେ ଥିବା ନେତାଙ୍କ ପୁଅମାନେ ଆତଙ୍କ ସୃଷ୍ଟି କରୁଛନ୍ତି। ଏହା ସହ ଅଞ୍ଚଳରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହୋଇନଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଘସିପୁରା ପାଇଁ କରିଛ କରିଛ ବୋଲି ଡିଣ୍ଡିମ ପିଟୁଛ, କରିଛ କଣ ଆମର ପ୍ରଶ୍ନ। ହେଭିୱେଟ୍ର ଅର୍ଥ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜି ନିମନ୍ତ୍ରଣ କରିଛୁ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ଜିଲ୍ଲା ବିଜେପିର ସମ୍ପାଦକ ତଥା ମିଡ଼ିଆ ସେଲ୍ର କନଭେନର ଶିବ କୁମାର ରାଥୋର ଭାଇ।
ତମ ଅବଧି ଭିତରେ 2003 ମସିହାରେ ପ୍ରଥମେ ମାନସର ମୃତ୍ୟୁ ହେଲା। ଆପଣମାନେ ସମସ୍ତେ ଜାଣିଥିବେ, କେନ୍ଦୁଝର ଜିଲ୍ଲା ପୁରା ଆନ୍ଦୋଳନ ହେଲା 20 ଦିନ। ସେଇ ସମୟରେ ରାଜରାସ୍ତା ଉପରେ ଗୋଟେ ଅଫିସ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନ ଅଫିସରଙ୍କ ସାମ୍ନାରେ ଅତି ବିଭତ୍ସ ଭାବେ ତାକୁ ହତ୍ୟା କରାଗଲା। ତାଙ୍କ ପୁଅ ମଧ୍ୟ ସେଇ କେସରେ 2ରୁ ଉର୍ଦ୍ଧ୍ୱ ବର୍ଷ ଜେଲରେ ଥିଲେ।
ଆଜିକା ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ସ୍ୱାଧୀନତା ହେବାର 75 ବର୍ଷ ପରେ ଘସିପୁରା ତଥା ଅତୀତରେ ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରେ ନିରଞ୍ଜନ ବାବୁ 20 ବର୍ଷ, ବଦ୍ରି ବାବୁ 24 ବର୍ଷ, ଦୁଇ ଜଣ ବଡ଼ ବଡ଼ ନେତା 45 ବର୍ଷ, 40 ବର୍ଷ ଶାସନ କଲେ। ଆଜି ଘସିପୁରା ପାଇଛି କ'ଣ? ଘସିପୁରାର ଦୁଇ ଜଣ ବଡ଼ ବଡ଼ ନେତା ଥିଲେ ମଧ୍ୟ, ଅତୀତରେ ନିରଞ୍ଜନ ବାବୁ ଶିଳ୍ପମନ୍ତ୍ରୀ ଥିଲେ ମଧ୍ୟ, ବଦ୍ରି ବାବୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ମଧ୍ୟ, ଘସିପୁରାରେ କିଛି ବିକାଶ ହେଇନି, କିଛି ଶିଳ୍ପ ହେଇନି। ଗୋଟେ ସାମାନ୍ୟ ଛୁଞ୍ଚି କାରଖାନା ମଧ୍ୟ ଗରିବ ପିଲାମାନେ ହେଲା ନାହିଁ। କେବଳ ହେଇଛି କ'ଣ? ଏଇ 24 ବର୍ଷ ଭିତରେ ଘସିପୁରାର 12-14 ଜଣ ଲୋକଙ୍କର, ନିରୀହ ଲୋକଙ୍କର ଏଠି ହତ୍ୟା କରାହେଇଛି। ଆପଣମାନେ ମନେ ଥିବ, ଆପଣଙ୍କର ମାନସ ରାମ 2003 ମସିହାରେ ଶ୍ରୀକାନ୍ତ ସାହୁ ଖୋଲା ପେଟ୍ରୋଲ ଟ୍ୟାଙ୍କର ମାଲିକ, ଆପଣଙ୍କର ଶୁଭ୍ରାଂଶୁ ତ୍ରିପାଠୀ, ସଞ୍ଜୀବ ବଳ, ଡକ୍ଟର ପୂର୍ଣ୍ଣବଳଙ୍କର ପୁଅ, ଆପଣଙ୍କର ରାମଚନ୍ଦ୍ର ବେହେରା ଯିଏ ପୂର୍ବତନ ବିଧାୟକ ପ୍ରାର୍ଥୀ ଏବଂ ଆନନ୍ଦପୁର ବ୍ଲକର ଚେୟାରମ୍ୟାନ୍, ଏବଂ ମଲ୍ଲି ଜେନା, ସୁନନ୍ଦା ସେଠୀ ଗତଥର ତାକୁ ଗୁଳି କରି ମାରିଥିଲେ। ଏଭଳି ଭାବରେ 12-14ଟା ମର୍ଡ଼ର ଏଇ 24 ବର୍ଷ ଶାସନ କାଳ ଭିତରେ ହେଇଛି। କେବଳ ବିଜେଡ଼ି ସରକାର ସମୟରେ ଏ 12ଟା ମର୍ଡ଼ର ହେଇଛି। ଆଜି ଘସିପୁରା ଯୁବକମାନଙ୍କର ଗୋଟିଏ ପ୍ରଶ୍ନ ଯେ ଆମକୁ ତ ବିକାଶ କରିଲ ନେଇ, ଆମକୁ ତ ଥଇଥାନ କଲ ନେଇ, ବରଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଅର୍ଥର ଯାହା ସବୁ ଆସୁଛି ତାକୁ ବାଟମରଣା ହେଉଛି। ଏଇ ଯେଉଁ ହତ୍ୟାକାରୀ ପଛରେ କିଏ ଅଛି, କେଉଁ ନେତା ଅଛି, କାହିଁକି ହତ୍ୟା କରାଗଲା, ଆଜି ଘସିପୁରା ଯୁବକମାନେ ପଚାରୁଛନ୍ତି। ସେହି ପରିପ୍ରେକ୍ଷୀରେ ଗୋଟିଏ ଲିଫଲେଟ୍ ଆଜି ପ୍ରକାଶିତ ହେଲା। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକ, ଘସିପୁରା ବ୍ଲକରେ ଘରେ ଘରେ ପଡ଼ିବ ଏଇ 12 ଜଣ 14 ଜଣ ହତ୍ୟାକାରୀ କିଏ, ଆ ପଛରେ କେଉଁ ରାଜନେତା ଅଛି, କେଉଁ ଦଳ ଅଛି। ଆଜି ସେଇ ପରିପ୍ରେକ୍ଷୀରେ ଏଇ ସାମ୍ବାଦିକ ସମ୍ମିଳନୀ। ଆମ ଅଞ୍ଚଳରେ ଆଜି ବିକାଶ ହେଇନି, ଘସିପୁରା ଅଞ୍ଚଳ ଆଜି ବିନାଶ ହେଇଛି।